ବଳଙ୍କ ଘରେ ହଠାତ୍ ଅଗ୍ନିକାଣ୍ଡ ଘଟିଥିଲା। ଦେଖୁ ଦେଖୁ ଅଳ୍ପ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ଘରଟି ଜଳି ପାଉଁଶ ହୋଇଯାଇଥିଲା। ନିଆଁ ଲାଗିଥିବା ଦେଖି ସ୍ଥାନୀୟ ଲୋକମାନେ ତୁରନ୍ତ ଭଦ୍ରକ ଦମକଳ ବିଭାଗକୁ ସୂଚନା ଦେଇଥିଲେ। ଖବର ପାଇ ଭଦ୍ରକରୁ ଦୁଇଟି ଦମକଳ ବାହିନୀ ଘଟଣାସ୍ଥଳକୁ ପହଞ୍ଚି ଦୀର୍ଘ ସମୟରେ ଚେଷ୍ଟା ପରେ ଅଗ୍ନିକୁ ଆୟତ୍ତ କରିଥିଲେ ମଧ୍ୟ ଘରର ସମସ୍ତ ଜିନିଷ ପତ୍ର, ଗାଡ଼ି, ସାଇକେଲ, ଚିକିତ୍ସା ପାଇଁ ରଖିଥିବା 50,000 ଟଙ୍କା, ସୁନା ରୂପା ଅଳଙ୍କାର ସବୁକିଛି ପୋଡ଼ି ନଷ୍ଟ ହୋଇଯାଇଛି। ପ୍ରାଥମିକ ସୂଚନା ଅନୁଯାୟୀ ନିଆଁ ଲାଗିବାର ସଠିକ୍ କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। Bureau report, local news 7।
Barik, Shyamsundarpur.
କାହା ଘରେ ନିଆଁ ଲାଗି?
ଏ ଆମର ଯେଉଁ ଶ୍ୟାମସୁନ୍ଦରପୁର ରାମଚନ୍ଦ୍ର ବଳ ନାମକ ଆମର ସେ ଜଣେ ବଡ଼ ଭାଇ ହେବେ, 3ଟା ପରେ ଅଚାନକ ତାଙ୍କ ଘରଟି ନିଆଁ ଲାଗିଛି। ଆଜିକି 3-4 ଦିନ ହେବ ତାଙ୍କର ଜଣେ ପୁଅ ଭଦ୍ରକ ପାଖରେ ଆକ୍ସିଡେଣ୍ଟ ହେଇଥିଲେ ଏବଂ ସେ ଗୁରୁତର ଅବସ୍ଥାରେ ବର୍ତ୍ତମାନ କିମ୍ସରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କ ଦୁଃଖରେ ସମସ୍ତେ ସବୁ ପରିବାର ଭାଙ୍ଗି ପଡ଼ିଥିବା ସ୍ଥଳେ କାଲି ରାତିରେ ଶୋଇଥିଲେ, ଅଚାନକ 3ଟା କେତେରେ ତାଙ୍କ ଘର ନିଆଁ ଲାଗିଛି ଏବଂ ସେ ଘର ଭିତରେ ତାଙ୍କର 7-8 ବଖରା ଘର, ତିନି ଚାରିଟି ବୋହୂ ମଧ୍ୟ ସେ ଘରେ ରୁହନ୍ତି, ବାଇକ୍ ରୁହେ। ପାଖାପାଖି 1 କୋଟି ଟଙ୍କାର ମାନେ ସମ୍ପତ୍ତି ନଷ୍ଟ ହୋଇଛି। ସୁନା ରୂପା ଠାରୁ ଆରମ୍ଭ କରି ବାଇକ୍, ସାଇକେଲ, 1 କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ତେଣୁ ଆପଣ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ରାମଭାଇଙ୍କୁ ତୁରନ୍ତ ସରକାରୀ ସାହାଯ୍ୟ ମିଳୁ। ଏଥିରେ ସାହାଯ୍ୟ ମିଳିଲେ ସେ ପରିବାର ସୁଖରେ ରହିବା ସଙ୍ଗେ ସଙ୍ଗେ ଶ୍ୟାମସୁନ୍ଦରପୁର ଗ୍ରାମବାସୀ ଆପଣଙ୍କୁ ଧନ୍ୟବାଦ ଦେବେ। ତେଣୁ ଆମେ ସରକାରଙ୍କୁ ପୁଣି ଥରେ ନିବେଦନ।